ଗୋପାଳପୁରରେ ବିଜୁ ଆଡଭେନଚର ପାର୍କର ଶୁଭାରମ୍ଭ ହୋଇଯାଇଛି। ଗୋପାଳପୁରର ବେଳାଭୂମିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଦ୍ୱାରା ଏହି ପାର୍କଟିକୁ ଉଦ୍ଘାଟିତ କରିଛନ୍ତି। ଏହି ପାର୍କରେ 7ଟି ନୂତନ ଧରଣର ଖେଳର ବିଭିନ୍ନ ଜିନିଷ ରହିଛି। ଆଗକୁ ଆହୁରି ବିଭିନ୍ନ ରୁଚିପୂର୍ଣ୍ଣ ଖେଳର ଜିନିଷ ସ୍ଥାନିତ ହେବ ବୋଲି ପ୍ରକାଶ ପାଇଛି। ଏହି ପାର୍କ ମଧ୍ୟରେ buffalo riding, zip line, cricket court, rope swing, air gun, Dunlop jumping ଆଦି ଖେଳ ରହିଛି। ପ୍ରାୟ 2 କୋଟି ଟଙ୍କାର ବଜେଟରେ ଏହି ପାର୍କର ନିର୍ମାଣ କାର୍ଯ୍ୟ ଜାରି ରହିଛି। ମୁମ୍ବାଇର ଏକ ସଂସ୍ଥା ଏହି ପାର୍କକୁ ନିର୍ମାଣ କରିଛି। ବିଶେଷ କରି ନଦୀ ଉପରେ ଯିବାକୁ ଥିବା ଜିପ୍ ଲାଇନ୍ ଏବଂ 40 ଫୁଟ ଉଚ୍ଚତାର ଏକ ଜଏଣ୍ଟ ସୁଇଙ୍ଗ ଅଧିକ ଆକୃଷ୍ଟ କରିବ ବୋଲି ଆଶା କରାଯାଇଛି। ସମସ୍ତ ବର୍ଗର ତଥା ସମସ୍ତ ବୟସର ଅନୁଧ୍ୟାନରେ ପାର୍କଟିକୁ ବିଭିନ୍ନ ସାମଗ୍ରୀରେ ସୁସଜ୍ଜିତ କରାଯାଇଛି। ଏହି ଆଡଭେଞ୍ଚର ପାର୍କ ହେବା ଦ୍ୱାରା ପର୍ଯ୍ୟଟକଙ୍କ ଭିଡ଼ ବେଶୀ ରହିବା ସହିତ ସଭିଙ୍କ ମନୋରଞ୍ଜନ ବେଶ ହୋଇପାରିବ। ବ୍ରହ୍ମପୁର ଜିଲ୍ଲାପାଳ ବିଜୟଅମୃତ କୁଲାଙ୍ଗେ, ସାଂସଦ ଚନ୍ଦ୍ରଶେଖର ସାହୁ ଓ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦିନରେ ବି ଏଠି ୱାଟର ସ୍ପୋର୍ଟ, ଦେନ୍ ବାଇକ୍ ଏଭଳିଆ ଆକ୍ଟିଭିଟିଜ୍ ଆଡ଼୍ କରାଯିବ। ଏହା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟର ହଟସ୍ପଟ୍ ହେଇଯିବ।
ଟୁରିଷ୍ଟ ସାର୍, ଏଇଟା ଆଟ୍ରାକ୍ଟ କରିପାରିବ ଏ ପାର୍କ?
ଡେଫିନେଟଲି କି ମାନେ ବହୁତ ଲୋକ ମାନେ ଉତ୍ସାହିତ ଅଛନ୍ତି ଏ ପାର୍କକୁ ମାନେ ଏହାର ଏକ୍ସପିରିଏନ୍ସ ନେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ଏ ଗୋପାଳପୁର ବେଳାଭୂମି ଏବଂ ଏ ବିଜୁ ଆଡଭେଞ୍ଚର ପାର୍କର ମଜା ନିଅନ୍ତୁ।
ଆପଣ ଗୋଟେ ସମୟ ଥିଲା ଗୋପାଳପୁରକୁ ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି, ଠିକ୍ କରି ଆସିଥିବେ 2-3 ଦିନ ପାଇଁ, କିନ୍ତୁ ଗୋଟେ ଓଳିରେ ସେମାନେ ବିରକ୍ତ ହେଇଯାଇଥାନ୍ତି, କେବଳ ସି ସୋର ଛାଡ଼ିଲେ ଆଉ କିଛି ନଥାଏ। ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏ ଯେଉଁ ଆଡଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କ ଆଟ୍ରାକ୍ଟ କରିବ। ସେମାନେ ମଧ୍ୟ ଆଗ୍ରହ ଉପଭୋଗ କରିପାରିବେ, ତାଦ୍ୱାରା ଇକୋନୋମିକ୍ ଅବସ୍ଥା ବି ବଢ଼ିବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। କାରଣ ଆପଣମାନେ ଦେଖିଥିବେ, ଗୋପାଳପୁର ଅଞ୍ଚଳର ହିଁ ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନେ ଆଜି ଏଙ୍ଗେଜମେଣ୍ଟ ହୋଇଛନ୍ତି ବର୍ତ୍ତମାନ ସେମାନେ, ତ ସେମାନଙ୍କ ରୋଜଗାର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ଟୁରିଷ୍ଟ ଆସିଲେ ଅନ୍ୟାନ୍ୟ ସବୁ ହୋଟେଲ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର ଆକ୍ଟିଭିଟିସ୍ ବଢ଼ିବ। ଏବଂ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଗୋପାଳପୁର ପାଇଁ ଆହୁରି ଗୁଡ଼ାଏ ସ୍ପେଶାଲ ପ୍ୟାକେଜ, ରୋଡ଼ର ଡେଭଲପମେଣ୍ଟ, ପାର୍କିଂ ସ୍ପେସ୍, ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋପାଳପୁରର ମାନେ ସୌନ୍ଦର୍ଯ୍ୟତା ବଢ଼ିବ ଏବଂ ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର ଏ ତିନିଟାର ସୌନ୍ଦର୍ଯ୍ୟ ନ ବଢ଼ିଲେ ଆମେ କେବେ ହେଲେ ଗ୍ରେଟର ବ୍ରହ୍ମପୁର କଥା ବା ବ୍ରହ୍ମପୁର ବିକାଶ କଥା ବା ଗଞ୍ଜାମ ଜିଲ୍ଲା ବିକାଶ କଥା କେବେ ଚିନ୍ତା
ହେଲା ଏଇଠି ଆଇଲାରୁ ମତେ ବହୁତ ଫନ୍ ଲାଗିଲା।
କ'ଣ କ'ଣ ଡିଫରେଣ୍ଟ ଗେମ୍ ଦେଖିଲ ମାମା ଏଠି ଆସିକି?
ହଁ, ମୁଁ ସ୍ଲାଇଡ୍ସ ଦେଖିଲି, ଜମ୍ପିଂର ଦେଖିଲି, ତାପରେ ବୁଲ୍ ସିଟିଂ ଦେଖିଲି, ସ୍ଲାଇଡ୍ସରେ ଖେଳିବାର, ସୁଇଙ୍ଗ, ଆନିମଲ ଜୁ ସବୁ ଦେଖିଲି। ବହୁତ ଭଲ ଲାଗିଲା ମତେ।
ଆଜି ଉଦ୍ଘାଟନ ହେଲା। ଚନ୍ଦ୍ରଶେଖର ସାର୍ ଆସିଥିଲେ ଆଉ ନବୀନ ବାବୁ ବି ଭିଡ଼ିଓ କଲ୍ ସହିତ ଇଏ କରିଥିଲେ, ଇନାଗୁରେସନ୍ କରିଥିଲେ।
ଇନାଗୁରେଟ୍।
ଆଉ
କ'ଣ କହିବେ ଆପଣ, କ'ଣ ଅନୁଭୂତି ରହିଲା ଆଜି?
ହଁ, ପାର୍କ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ଏଇଟା ଗୋଟେ ମାନେ ଆଗେ ଟିକେ ପୁରୁଣା ହେଇକି ଥିଲା, ଏବେ ରିମଡେଲିଂ ହେଇକି ବହୁତ ଭଲ ଲାଗୁଛି। ଆଉ ପାର୍କ।
ତ କାହିଁକି ଆଜି ଆସିଥିଲେ ଏଠି, କ'ଣ ସବୁ ପରିବେଶ ଦେଖିବାକୁ ପାଇଲେ ଆଜି?
ଆଜି ବିଜୁ ଆଡଭେଞ୍ଚର ପାର୍କ ମାନେ ଓପନିଂ ହେଲା, ତ ବହୁତ ଖୁସି ଲାଗୁଛି ଏଇଠି ଆସିକିରି। ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳୁଛି। ପିଲାମାନେ ଆସିଲେ ତ ବହୁତ ଖୁସି ହେବେ। ଗୋଟେ ଆମର ରହିଲା କ୍ରିକେଟ ଆଉ ଜମ୍ପିଂ ଆଉ ଭିନ୍ନ ଭିନ୍ନ ଖେଳ ବି ଆସିଛି, ବହୁତ ମଜା ବି ଲାଗୁଛି।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।